ଶିମିଳିପାଳରେ ଚାଲିଛି ଅଖଣ୍ଡ ଶିକାର। ଶିକାରୀମାନେ ରୀତିମତ ଶିକାର ଚଳାଇଛନ୍ତି, ଯାହାର ଏକ ସାଂଘାତିକ ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ବି ବୁଝିଯିବେ ଶିମିଳିପାଳ କେତେ ସୁରକ୍ଷିତ ଏବଂ କେମିତି ଚାଲିଛି ଶିକାର। ଗତକାଲି ଡୁକୁରା ରେଞ୍ଜ ଭଞ୍ଜବସା ଅଞ୍ଚଳରେ ଶିମିଳିପାଳ ଭିତରେ ପେଟ୍ରୋଲିଂ ଏବଂ ଜଙ୍ଗଲ ନିଆଁ ପାଇଁ ଯାଇଥିଲେ 6 ଜଣ ବନ କର୍ମଚାରୀ। ସେମାନଙ୍କ ମଧ୍ୟରେ ସବୁଜ ବାହିନୀ କର୍ମଚାରୀ ସୁନାରାମ ସିଂ ମଧ୍ୟ ଥିଲେ। ହେଲେ ଭଞ୍ଜବସା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ସେଠାରେ ଦୁଇ ଗୋଟି କୁଟାରୀ ଶିକାର କରିଥିବା ଶିକାରୀମାନେ ବନ ବିଭାଗ କର୍ମଚାରୀଙ୍କୁ ଦେଖିବା ପରେ ଆଖି ବୁଜା ଗୁଳି ଚଳାଇଥିଲେ। ଦେଶୀ ବନ୍ଧୁକରେ ବନ କର୍ମଚାରୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇବା ଫଳରେ ସବୁଜ ବାହିନୀ କର୍ମଚାରୀ ସୁନାରାମଙ୍କ ଦୁଇ ଜଙ୍ଘରେ 3ରୁ ଅଧିକ ଗୁଳି ବାଜିଥିଲା ଏବଂ ବନ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇ ଘଟଣାସ୍ଥଳରୁ 5ରୁ ଅଧିକ ଶିକାରୀ ଖସି ଚାଲିଯାଇଥିଲେ। ସେପଟେ ଗୁଳିମାଡ଼ରେ ଗୁରୁତର ହୋଇ ସେଠାରେ ପଡ଼ି ରହିଥିଲେ ସୁନାରାମ। ଖବର ପାଇ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ତାଙ୍କୁ ଉଦ୍ଧାର କରିବାର ଚେଷ୍ଟା ଆରମ୍ଭ କରିଥିବା ବେଳେ ଗତକାଲି ସନ୍ଧ୍ୟା 5ରୁ ଆଜି ଭୋର 5 ଘଣ୍ଟା 12 ଘଣ୍ଟା ଲାଗିଯାଇଥିଲା କର୍ମଚାରୀଙ୍କୁ ଉଦ୍ଧାର କରିବାରେ। ଶେଷରେ ଗୁରୁତର କର୍ମଚାରୀଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଗତକାଲି ଆମର ଫରେଷ୍ଟ ଗାର୍ଡ଼ ଚାରିଜଣ, ଫାୟାର ୱାଚର ଜଣେ, ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ଆମର ପ୍ରୋଟେକ୍ସନ୍ ଡ୍ୟୁଟି ପ୍ଲସ୍ ଫାୟାର ଲାଗିଥିଲା। ସେପଟେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରିକି ଜଷ୍ଟ ଫେରୁଥିଲେ 3ଟା 4ଟା ପାଖାପାଖି ଦ୍ୱିପହର ବେଳେ। ସେଇ ଟାଇମ୍ରେ ସେପଟୁ ଫାୟାରିଂ ହେଲା। ତ ଫାୟାରିଂ ହେଲା, ମାନେ ହଠାତ୍ ବୁଝିପାରିଲେନି। ଆମ ପିଏ ପିଲାର ଦୁଇ ପଟ ଗୋଡ଼ରେ ଆପଣଙ୍କର ସେ ଯେଉଁ ଫାୟାରିଂ ଲାଗିଛି, ମାନେ ତାଙ୍କର ଯେଉଁ ଗୁଳି ଅଛି, ସେ ଦେଶୀ ବନ୍ଧୁକର ଗୁଳି ସେଟା ଲାଗିଛି। ଏବେ ଆମର ପିଲା ଠିକ୍ ଅଛି, ଆମେ ହସ୍ପିଟାଲକୁ ଆଣିଛୁ। ହସ୍ପିଟାଲରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିବୁ। ତାପରେ ଯାହା ଡକ୍ଟର ରେଫର କରିବେ, ସେ ଯଦି ହାୟର ଯଦି ବାରିପଦା ରେଫର କଲେ ଆମେ ରେଫର ନେଇକି ଯିବୁ ତାଙ୍କୁ।
କେତେଟା ଗୁଳି ଲାଗିଛି?
ନା, ଗୁଳି ଦୁଇ ପଟ ଏବଂ ଜଙ୍ଘରେ ଲାଗିଛି। ଗୁଳି ତ ନୁହେଁ, ସେମାନେ ଲାଗିଛି ବଲ୍ ଭଳିଆ ୟୁଜ୍ କରନ୍ତି, ସେଇଗୁଡ଼ା ଲାଗିଛି ସେ।
ସାର୍, କାରଣ କ'ଣ ସାର୍?
କାରଣ ଶିକାରୀ ମାନେ ସେମାନେ ଯାଇଥିଲେ ବୋଧେ, ଦେଖିଦେଲେ ଆମ ଷ୍ଟାଫକୁ। ଦେଖିଲା ପରେ ସେମାନେ ସେପଟୁ ଫାୟାରିଂ କରିଛନ୍ତି, ଡରିକି ଫାୟାରିଂ କରିଛନ୍ତି। କାରଣ ଏମାନେ ଷ୍ଟାଫ ତାଙ୍କୁ ଆରେଷ୍ଟ କରିବେ କି କ'ଣ, ସେଥିପାଇଁ ସବୁ ଇଏ କରିଛନ୍ତି ଆଉ।
ଆମେ ଯାଇଥିଲୁ ନିଆଁ ଲିଭା ଆଉ ପ୍ରୋଟେକ୍ସନ୍ ପାଇଁ। ତାପରେ ସେ ଲୋକ ସାମ୍ନାସାମ୍ନି ହେଲା ଲୋକ, ସେମାନେ କିଛି ଶୁଣିଲେନି, ସିଧା ଗୁଳି ମାରିଦେଲେ।
କେତେ ଜଣ ଥିଲେ ସେମାନେ?
ତ ସମସ୍ତଙ୍କୁ ଦେଖି ହେଲାନି।
ତଥାପି ଆନୁମାନିକ?
ଆନୁମାନିକ 4-5 ଜଣ ହେବେ।
ଆପଣ କେତେ ଜଣ ଷ୍ଟାଫ୍ ଥିଲେ?
ଆମେ ଫାୟାର ୱାଚର 4, ପିଏ ପିଲା ଜଣେ, ମୁଁ ଫରେଷ୍ଟ ଗାର୍ଡ଼।
ଗୁଳି ଫାୟାରିଂ କଲା ପରେ ସେମାନେ ସେଠୁ ପଳେଇଲେ?
ହଁ, ଦୌଡ଼ି ପଳେଇଲେ ସବୁ।
ସେଠି କିଛି ଜିନିଷ ମିଳିଲା? ସେମାନେ ଶିକାର କରିଥିବାର କିଛି ଜିନିଷ ମିଳିଲା?
ସେଠି ତାଙ୍କର କୋଟାରୀ ଦୁଇଟା ମାରିଥିଲେ ଦୁଇଟା।